ଆଗାମୀ 27 ଓ 28 ତାରିଖରେ ବରଗଡ଼ ଜର୍ଜ ହାଇସ୍କୁଲର ଶତବାର୍ଷିକୀ ସମାରୋହ ପାଳିତ ହେବ। ଏହି ଅବସରରେ 27 ତାରିଖରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶତବାର୍ଷିକୀ ମୁଖ୍ୟ ଦ୍ୱାର ଏବଂ ସମାରୋହକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଉଦ୍ଘାଟନୀ ସୁରେଶ ପୂଜାରୀ ମୁଖ୍ୟ ବକ୍ତା ସମାରୋହରେ ସାଂସଦ ଏବଂ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଉଦ୍ଘାଟନୀ ଦିବସର ଦ୍ୱିତୀୟ ଅଧିବେଶନରେ ଡକ୍ଟର ରମାବଲ୍ଲଭ ମିଶ୍ର, ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ଜଷ୍ଟିସ୍ ଜେ.ଏସ୍. ଶତପଥୀ ଅତିଥି ଭାବେ ଯୋଗଦେବେ। ସମାରୋହର ଦ୍ୱିତୀୟ ଦିବସ 28 ତାରିଖରେ ପ୍ରଥମ ଅଧିବେଶନରେ କ୍ରୀଡ଼ାବିତ୍ ଦୂତି ଚାନ୍ଦ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ, ପ୍ରଫେସର ଦ୍ୱାରିକାନାଥ ନାୟକ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଅତିଥି ଭାବେ ଯୋଗଦେବେ। ଅନୁରୂପ ଭାବେ ଦ୍ୱିତୀୟ ଅଧିବେଶନରେ ଆଇଏମ୍ଏମ୍ର ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ ଏବଂ ମନ୍ତ୍ରୀ ରୀତା ସାହୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଶତବାର୍ଷିକୀ ସମାରୋହର ଆବାହକ ତଥା ପ୍ରଥମ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ ଏବଂ ମୁଖ୍ୟ ସଂଯୋଜକ ଦେବଦତ୍ତ ମିଶ୍ର ସୂଚନା ଦେଇଛନ୍ତି।
ବସି।
ନମସ୍କାର। ବରଗଡ଼ ଜିଲ୍ଲାର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ଜର୍ଜ ହାଇସ୍କୁଲ, ଯାହାର କି ଶତବାର୍ଷିକୀ ହେବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ଲାନ୍ କରିଛୁ ଏବଂ ତାର ଗୋଟେ ଡେଟ୍ ଫିକ୍ସ କରାହେଇଛି। ଆସନ୍ତା ଜାନୁଆରୀ ମାସ 27 ଏବଂ 28 ତାରିଖରେ ଏହି ଶତବାର୍ଷିକୀଟା ପାଳନ ହେବା ପାଇଁ ସ୍ଥିରୀକୃତ ହେଇଛି।
ଆପଣମାନଙ୍କୁ ଯେତେ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଅଦର ମିଡ଼ିଆର ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ଏ ସମ୍ମିଳନୀକେ। ଆଉ ଜଣେଇ ଦେବା ଲାଗି ଚାହୁଁଛେ ଯେ ହେଇଥାଇପାରେ ଟିକେ ଲେଟ୍ ହେଇଛି ବିଭିନ୍ନ କାରଣରୁ, କିନ୍ତୁ ଫାଇନାଲି ଆମେ ସମସ୍ତେ ୟୁନାଇଟେଡ଼ ହେଇଛୁ। ଆଉ ବହୁତ ପୁରାତନ ଛାତ୍ର ବି ଆମ ସାଙ୍ଗେ ଆସିକିରି ଏଭ୍ରି ଡେ ବସୁଛନ୍, ପ୍ରତ୍ୟେକ ଦିନ ବସୁଛନ୍। ଯେନ୍ମାନେ କି 65, 70 ବ୍ୟାଚ୍ର ବି ଯେନ୍ମାନେ ମେଟ୍ରିକ୍ ପାସ୍ କରିଥିଲେ ଆଜିକେ 50 ବର୍ଷ ତଳେ, 60 ବର୍ଷ ତଳେ, 55 ବର୍ଷ ତଳେ, ସେମାନେ ବି ଆସିକି ସାମିଲ ହେଇଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.